ଆପଣ ଜାଣନ୍ତି, ଆପଣ ଭୋଗୁଥିବା ଅନେକ ପୀଡ଼ାର କାରଣ କେବଳ ଆପଣଙ୍କ ମସ୍ତିଷ୍କ ହୋଇଥାଏ। ଆପଣଙ୍କ ସହ ଅତୀତରେ ଘଟିଥିବା ସେଇ ଅଘଟଣ ଗୁଡ଼ିକୁ ଆପଣଙ୍କୁ ବାରମ୍ବାର ମନେ ପକାଏ, ପୁନର୍ବାର ମନେ ପକାଏ, ଆଉ ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ବିଷୟରେ ବାରମ୍ବାର ଡରାଏ, ଆପଣଙ୍କୁ ଭବିଷ୍ୟତ ପାଇଁ ଯୋଜନା କରିବାକୁ ବାରମ୍ବାର ପ୍ରବର୍ତ୍ତାଏ, ବର୍ତ୍ତମାନରେ କେବେ ବଞ୍ଚିବାକୁ ଦିଏ ନା। ବର୍ତ୍ତମାନରେ କ'ଣ ମଣିଷକୁ କଷ୍ଟ ହୁଏ କି? ହୁଏତ କେହି ବି ଥିବେ, କେତେ ଜଣ ଲୋକ ବା ବର୍ତ୍ତମାନରେ କଷ୍ଟ ଅନୁଭବ କରୁଥିବେ, କିନ୍ତୁ ଅଧିକାଂଶ ମଣିଷଙ୍କର କଷ୍ଟ କେବଳ ଏଇଆ ଯେ ଅତୀତରେ ସେମାନଙ୍କ ସହିତ ଏଇଆ ଘଟିଯାଇଛି ଅବା ଭବିଷ୍ୟତରେ ହୁଏତ ଏଇଆ ଘଟିପାରେ। କେଉଁ ଅତୀତ କଥା ଆପଣ ଭାବୁଛନ୍ତି? ଯେଉଁ ଅତୀତ କେବେ ଆପଣ ଠିକ୍ କରିପାରିବେନି, ସେ ଅତୀତ କ'ଣ ସମୟ କି? ସେ ଅତୀତ ପରା ଘଟି ସାରିଛି। ସେ ଅତୀତ ଆପଣଙ୍କ ପାଇଁ କୌଣସି ସମୟ ନୁହେଁ, ତାହା କେବଳ ଆପଣଙ୍କର ଗୋଟିଏ ସ୍ୱପ୍ନ, ଗୋଟିଏ ସ୍ମୃତି, ଯାହା ଆପଣଙ୍କ ମସ୍ତିଷ୍କ ଆପଣଙ୍କୁ ବାରମ୍ବାର ମନେ ପକାଇ କଷ୍ଟ ଦିଏ। ଭାବନ୍ତୁ ତ, ଆପଣ ଯଦି ଆପଣଙ୍କର ଅତୀତ କଥା ନ ଭାବନ୍ତି ଆଉ ଭବିଷ୍ୟତ କଥା ନ ଭାବନ୍ତି, ତେବେ କ'ଣ ଆପଣ ଏତେ ଚିନ୍ତାଗ୍ରସ୍ତ ରହିବେ? ନାଇଁ ନା। କେବେ ଥରେ ବର୍ତ୍ତମାନରେ ବଞ୍ଚି ଦେଖନ୍ତୁ, କେତେ ଶାନ୍ତି ଅନୁଭବ ହୁଏ। କିନ୍ତୁ ଆପଣଙ୍କର ମସ୍ତିଷ୍କ ଆପଣଙ୍କୁ ବର୍ତ୍ତମାନରେ ବଞ୍ଚିବାକୁ ଦେବ ନାହିଁ। କାହିଁକି ଜାଣନ୍ତି? କାରଣ ଆପଣ ଯଦି ଆପଣଙ୍କ ବର୍ତ୍ତମାନରେ ବଞ୍ଚିବେ, ତାହେଲେ ମସ୍ତିଷ୍କର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏ ମସ୍ତିଷ୍କ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ନୁହେଁ, ଆପଣ ଏ ମସ୍ତିଷ୍କର ମାଲିକ। ଆପଣ ହିଁ ମସ୍ତିଷ୍କକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଯଦି ମସ୍ତିଷ୍କ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଲାଗେ, ଏହା ଆପଣଙ୍କୁ କେବେ ବି ବର୍ତ୍ତମାନରେ ବଞ୍ଚିବାକୁ ଦେବ ନାହିଁ। ଆପଣଙ୍କୁ କେବଳ ଅତୀତରେ ଘଟିଥିବା ସେଇ ଆପଣଙ୍କର ଅଘଟଣ ଗୁଡ଼ିକୁ ଆପଣଙ୍କୁ ବାରମ୍ବାର ମନେ ପକାଇବ, ଆପଣଙ୍କୁ ବାରମ୍ବାର ମନେ ପକାଇ ଆପଣଙ୍କୁ କଷ୍ଟ ହିଁ ଦେବ, ଆଉ ଆପଣଙ୍କୁ ଭବିଷ୍ୟତ ଚିନ୍ତାରେ ବୁଡ଼େଇ ରଖିବ। ବର୍ତ୍ତମାନର କୌଣସି ମେଜରମେଣ୍ଟ ନଥାଏ। ବର୍ତ୍ତମାନ ଥରେ ଭାବି ଦେଖନ୍ତୁ, ଆପଣ ନିଶ୍ୱାସ ପ୍ରଶ୍ୱାସ କରୁଛନ୍ତି, ତା ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଚତୁଃପାର୍ଶ୍ୱକୁ ଦେଖନ୍ତୁ। ଏ ହେଉଛି ଆପଣଙ୍କର ବର୍ତ୍ତମାନ, ନା କି ଆପଣଙ୍କ ସହିତ କାଲି ଏଇଆ ହେଇଥିଲା, ସିଏ ଆପଣଙ୍କୁ କ'ଣ ଗାଳି କରିଦେଲା, କାଲି କ'ଣ ଘଟିବ ଯଦି ମୋତେ କେହି କିଛି କୁହେ, ଯଦି ମୋ ସହିତ ଏଇଆ ଘଟଣା ହେଇଯାଏ। ଆପଣ କେବଳ ଭାବି ଭାବି ଚିନ୍ତାଗ୍ରସ୍ତ ହୁଅନ୍ତି। ବର୍ତ୍ତମାନରେ ବଞ୍ଚି ଦେଖନ୍ତୁ ନା, ବହୁତ ଖୁସିରେ ରହିବେ।